ପାପଡ଼ାହାଣ୍ଡି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ନିମ୍ନମାନର ଗାଧୁଆ ଘାଟ ନିର୍ମାଣ କରି ସରକାରୀ ପଇସାର ହରିଲୁଟ। ପାପଡ଼ାହାଣ୍ଡି ବ୍ଲକରେ ବର୍ତ୍ତମାନ ଚାଲିଛି ଠିକାଦାର ଆଉ ବ୍ଲକ ପ୍ରଶାସନର ମଧୁଚନ୍ଦ୍ରିକା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆସୁଥିବା ଅର୍ଥକୁ କିଭଳି ନିମ୍ନମାନର ନିର୍ମାଣ କାର୍ଯ୍ୟ କରି ବର୍ତ୍ତମାନ ମାଲାମାଲ ହେଉଛନ୍ତି ସରକାରୀ ଯନ୍ତ୍ରୀ ଓ ଠିକାଦାର, ଏହାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ବ୍ଲକର ମକିଆ ପଞ୍ଚାୟତର ସିଲଗୁଡ଼ା ଗ୍ରାମର ଏକ ଗାଧୁଆ ଘାଟ ନିର୍ମାଣ କାର୍ଯ୍ୟ। ଏହି କାର୍ଯ୍ୟ ସକାଶେ 2023 ଓ 2024 ଆର୍ଥିକ ବର୍ଷରେ 3 ଲକ୍ଷ ଟଙ୍କା ଆସିଥିଲା। କିନ୍ତୁ ଏଠାରେ ଠିକାଦାର ବର୍ତ୍ତମାନ ଦିବାକର ସୁନା ଓ ସରକାରୀ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ ନିମ୍ନମାନର ଗାଧୁଆ ଘାଟ ନିର୍ମାଣ କରାଯାଇଛି। ଏହି ଠିକାଦାର ନିଜେ ସ୍ୱୀକାର କରି କହିଛନ୍ତି ଯେ ଏହି କାମ ପାଇଁ 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହୋଇଥିଲା ଓ ସରକାରୀ ଯନ୍ତ୍ରୀ ଏହା ବାବଦରେ 1.5 ଲକ୍ଷ ଟଙ୍କା ପିସି ବାବଦରେ ନେଇଛନ୍ତି। ହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପାପଡ଼ାହାଣ୍ଡି ବ୍ଲକରେ ନିମ୍ନମାନର କାର୍ଯ୍ୟ କରି ସରକାରୀ ଯନ୍ତ୍ରୀ ଓ ଠିକାଦାରମାନେ କିଭଳି ଅର୍ଥକୁ ହରିଲୁଟ କରି ବର୍ତ୍ତମାନ ଖେପି ଚାଲିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଏହାର ତଦନ୍ତ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।